ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। କ୍ୱେଶ୍ଚିନ୍ ନମ୍ବର 1, ପୃଥିବୀରେ ପ୍ରଥମେ କେଉଁ ପନିପରିବା ଚାଷ କରାଯାଇଥିଲା? ଏ ଗହମ, ବି ଆଳୁ, ସି ଧାନ, ଡି ଟମାଟୋ। ତୁମର ସଠିକ୍ ଉତ୍ତରଟି ହେବ ବି ଆଳୁ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶ କୃଷି କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି? ଏ ଚୀନ, ବି ବ୍ରାଜିଲ, ସି ରୁଷିଆ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ଏ ଚୀନ। କ୍ୱେଶ୍ଚିନ୍ ନମ୍ବର 3, ପ୍ରଥମେ ଭାରତରେ କ'ଣ ଚାଷ କରାଯାଇଥିଲା? ଏ ଗହମ ଓ ମାଣ୍ଡିଆ, ବି ଆଳୁ ଓ ପିଆଜ, ସି ଧାନ ଓ କପା, ଡି ଜିରା ଓ ସୋରିଷ। ତୁମର ସଠିକ୍ ଉତ୍ତରଟି ହେବ ସି ଧାନ ଓ କପା। କ୍ୱେଶ୍ଚିନ୍ ନମ୍ବର 4, ସକାଳେ ଖାଲି ପେଟରେ ଆଖୁ ରସ ପିଇବା ଦ୍ୱାରା ଶରୀରକୁ କ'ଣ ଲାଭ ହୋଇଥାଏ? ଏ ହଜମ ପ୍ରକ୍ରିୟାରେ ଉନ୍ନତି, ବି ଶକ୍ତିର ଉନ୍ନତି, ବି ମଧୁମେହ ନିୟନ୍ତ୍ରଣ, ସି ରକ୍ତଚାପ ନିୟନ୍ତ୍ରଣ। ତୁମର ସଠିକ୍ ଉତ୍ତରଟି ହେବ ବି ଶକ୍ତିର ଉନ୍ନତି। କ୍ୱେଶ୍ଚିନ୍ ନମ୍ବର 5, ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ହଜମ ପ୍ରକ୍ରିୟାରେ ଉନ୍ନତି, ବି କାଶ ଓ ଥଣ୍ଡା, ସି ଉଚ୍ଚ ରକ୍ତଚାପ, ଡି କର୍କଟ ରୋଗ ହ୍ରାସ। ତୁମର ସଠିକ୍ ଉତ୍ତରଟି ହେବ ବି କାଶ ଓ ଥଣ୍ଡା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ରୋଗ ଅଦା ଖାଇବା ଦ୍ୱାରା ଭଲ ହୋଇଯାଏ? ଏ କରୋନାରୀ ହୃଦରୋଗ, ବି ଉଚ୍ଚ ରକ୍ତଚାପ, ସି ମଧୁମେହ, ଡି ଯକୃତ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ଏ କରୋନାରୀ ହୃଦରୋଗ। କ୍ୱେଶ୍ଚିନ୍ ନମ୍ବର 7, ଅଞ୍ଜିର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ କୋଷ୍ଠକାଠିନ୍ୟ, ବି ହଜମ ପ୍ରକ୍ରିୟା, ସି ଓଜନ ହ୍ରାସ, ଡି ଯକୃତ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ସି ଓଜନ ହ୍ରାସ। କ୍ୱେଶ୍ଚିନ୍ ନମ୍ବର 8, ସକାଳେ ଖାଲି ପେଟରେ ଅଖରୋଟ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ ମସ୍ତିଷ୍କ ତୀକ୍ଷ୍ଣ, ବି ମାନସିକ ସ୍ୱାସ୍ଥ୍ୟର ହ୍ରାସ, ସି ଓଜନ ହ୍ରାସ, ଡି ଅଦୃଶ୍ୟତା। ତୁମର ସଠିକ୍ ଉତ୍ତରଟି ହେବ ବି ମାନସିକ ସ୍ୱାସ୍ଥ୍ୟର ହ୍ରାସ। କ୍ୱେଶ୍ଚିନ୍ ନମ୍ବର 9, ବାଦାମ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ କର୍କଟ ରୋଗ, ବି ମଧୁମେହ, ସି ମସ୍ତିଷ୍କ ତୀକ୍ଷ୍ଣ, ଡି ଯକୃତ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ସି ମସ୍ତିଷ୍କ ତୀକ୍ଷ୍ଣ। କ୍ୱେଶ୍ଚିନ୍ ନମ୍ବର 10, କମଳା ଖାଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? ଏ ଉଚ୍ଚ ରକ୍ତଚାପ, ବି କର୍କଟ ରୋଗ, ସି ଯକୃତ ରୋଗ, ଡି ହଜମ ପ୍ରକ୍ରିୟା। ତୁମର ସଠିକ୍ ଉତ୍ତରଟି ହେବ ବି କର୍କଟ ରୋଗ। କ୍ୱେଶ୍ଚିନ୍ ନମ୍ବର 11, ଖାଲି ପେଟରେ କମଳା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ଯକୃତ ରୋଗ, ବି ମଧୁମେହ ବୃଦ୍ଧି, ଉଚ୍ଚ ରକ୍ତଚାପ, ଡି ହଜମ ପ୍ରକ୍ରିୟା ହ୍ରାସ। ତୁମର ସଠିକ୍ ଉତ୍ତରଟି ହେବ ଡି ହଜମ ପ୍ରକ୍ରିୟା ହ୍ରାସ। କ୍ୱେଶ୍ଚିନ୍ ନମ୍ବର 12, ଅଁଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ରକ୍ତରେ ଶର୍କରା ନିୟନ୍ତ୍ରଣ, ବି ଓଜନ ହ୍ରାସ, ସି ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି, ଡି ଉଚ୍ଚ ରକ୍ତଚାପ ହ୍ରାସ। ତୁମର ସଠିକ୍ ଉତ୍ତରଟି ହେବ ଏ ରକ୍ତରେ ଶର୍କରା ନିୟନ୍ତ୍ରଣ। କ୍ୱେଶ୍ଚିନ୍ ନମ୍ବର 13, ମୁଣ୍ଡ ବୁଲାଇବା ସମୟରେ କେଉଁ ଫଳର ରସ ପିଇବା ଦ୍ୱାରା ତୁରନ୍ତ ଠିକ୍ ହୋଇଯାଏ? ଏ ଲେମ୍ବୁ ରସ, ବି ଧନିଆ ପତ୍ର ରସ, ସି ଗାଜର ରସ, ଡି କମଳା ରସ।
ସଠିକ୍ ଉତ୍ତରଟି ହେବ ଏ ଲେମ୍ବୁ ରସ। କୋଶ୍ଚିନ୍ ନମ୍ବର 14, ସକାଳେ ଖାଲି ପେଟରେ ସିଝା ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବୃଦ୍ଧି ହୋଇଥାଏ? ଏ ଦୃଷ୍ଟିଶକ୍ତି, ବି ଶକ୍ତିର ବୃଦ୍ଧି, ସି ମଧୁମେହ, ଡି ରକ୍ତଚାପ। ତୁମ ସଠିକ୍ ଉତ୍ତରଟି ହେବ ଏ ଦୃଷ୍ଟିଶକ୍ତି। କୋଶ୍ଚିନ୍ ନମ୍ବର 15, ଧନିଆ କେଉଁ ରୋଗ ପାଇଁ ଉପଯୋଗୀ ହୋଇଥାଏ? ଏ ଯକୃତ ରୋଗ, ବି ହଜମ ପ୍ରକ୍ରିୟା, ସି କୋଷ୍ଠକାଠିନ୍ୟ, ଡି ମଧୁମେହ। ତୁମର ସଠିକ୍ ଉତ୍ତରଟି ହେବ ବି ହଜମ ପ୍ରକ୍ରିୟା। କୋଶ୍ଚିନ୍ ନମ୍ବର 15, ଶୁଖିଲା ଧନିଆ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ କୋଷ୍ଠକାଠିନ୍ୟ, ବି ଥକାପଣରୁ ମୁକ୍ତି, ସି ଓଜନ ହ୍ରାସ, ଡି ଯକୃତ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ବି ଥକାପଣରୁ ମୁକ୍ତି। କୋଶ୍ଚିନ୍ ନମ୍ବର 16, ଜିରା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ ହଜମ ପ୍ରକ୍ରିୟା, ସି ଓଜନ ହ୍ରାସ, ସି ପେଟ ଯନ୍ତ୍ରଣା, ଡି ଅଦୃଶ୍ୟତା। ତୁମର ସଠିକ୍ ଉତ୍ତରଟି ହେବ ସି ପେଟ ଯନ୍ତ୍ରଣା। କୋଶ୍ଚିନ୍ ନମ୍ବର 17, କିସମିସ୍ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ପେଟ ଯନ୍ତ୍ରଣା, ବି ଅଦୃଶ୍ୟତା, ସି କୋଷ୍ଠକାଠିନ୍ୟ, ଡି ଉଚ୍ଚ ରକ୍ତଚାପ। ତୁମର ସଠିକ୍ ଉତ୍ତରଟି ହେବ ଡି ଉଚ୍ଚ ରକ୍ତଚାପ। କୋଶ୍ଚିନ୍ ନମ୍ବର 18, ଗୋଲ ଲଙ୍କା ଖାଇବା ଦ୍ୱାରା ଶରୀରକୁ କ'ଣ ଲାଭ ହୋଇଥାଏ? ଏ ଉଚ୍ଚ ରକ୍ତଚାପ ହ୍ରାସ, ବି ଓଜନ ହ୍ରାସ, ସି ଅଦୃଶ୍ୟତା, ଡି କୋଷ୍ଠକାଠିନ୍ୟ। ତୁମର ସଠିକ୍ ଉତ୍ତରଟି ହେବ ବି ଓଜନ ହ୍ରାସ। କୋଶ୍ଚିନ୍ ନମ୍ବର 19, କେଉଁ ବୃକ୍ଷ ରୋପଣ କରିବା ଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ? ଏ ବରଗଛ, ବି ଓସ୍ତ ଗଛ, ସି ପଳାଶ ଗଛ, ଡି ଦେବଦାରୁ ଗଛ। ତୁମର ସଠିକ୍ ଉତ୍ତରଟି ହେବ ସି ପଳାଶ ଗଛ। କୋଶ୍ଚିନ୍ ନମ୍ବର 20, କ'ଣ ପିଇବା ଦ୍ୱାରା ଗଳା ଯନ୍ତ୍ରଣା ଓ ଖରାଶ ଭଲ ହୋଇଥାଏ? ଏ ଅଦା ରସ, ବି ଉଷୁମ ଲୁଣ ପାଣି, ସି ମହୁ, ଡି ଉଷୁମ କ୍ଷୀର। ତୁମର ସଠିକ୍ ଉତ୍ତରଟି ହେବ ସି ମହୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ।